ଇଡି ସିବିଆଇ ଯେଉଁଭଳି ଭାବରେ ବିଜେପିର ଚାମଚା ସାଜିଛନ୍ତି କଂଗ୍ରେସ ଦଳକୁ ଦମନ କରିବା ପାଇଁ, କଂଗ୍ରେସ ଡରିନି ଇଂରେଜକୁ, କଂଗ୍ରେସ ଡରିବ ଏ ଚୋରଙ୍କୁ। ଇଡି ସିବିଆଇ କାହାର? ଇଡି ସିବିଆଇ ବିଜେପିର ଦଲାଲ।
ଯେତେବେଳେ ରାହୁଲ ଗାନ୍ଧୀ ଆକ୍ଟିଭ ହେବେ, ସେତେବେଳେ ଇଡି ଆକ୍ଟିଭ ହେବ।
ବିଜେପିର ସବୁ ନେତା ଦଲାଲ, ସେମାନଙ୍କ ଘରକୁ ଇଡି ଗୋଟେ ବି ଯାଉନି।
ବାରମ୍ବାର ଯେତେବେଳେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ ପକ୍ଷଭୂତ କରାଯାଉଛି, ପରବର୍ତ୍ତୀ ସମୟରେ ସମଗ୍ର ଦେଶରେ ଏକ ଆକ୍ରୋଶର ନିଆଁ ଜଳୁଛି। ପର୍ଯ୍ୟାୟକ୍ରମେ ଆଜି ଇଡି କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଛି। ରଞ୍ଜିତ କୁମାର ପାତ୍ର ରହିଛନ୍ତି, ଯୁବ କଂଗ୍ରେସ ଯେ ସଭାପତି ରହିଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ସାର୍, ଆଜି ଆଭିମୁଖ୍ୟ କେତେ ସଫଳ ଦେଖୁଛନ୍ତି? ଏ ଯେଉଁ ଘେରାଉକୁ କ'ଣ କହିବେ ସାର୍?
ଦେଖନ୍ତୁ, ବାରମ୍ବାର ବାରମ୍ବାର ଇଡି ସିବିଆଇ ଗୋଟେ ବିଜେପିର କୁକୁର ଭଳି ତାଙ୍କୁ ରଖିଛନ୍ତି। ଇଡି ସିବିଆଇ ଦୁଇ ଜଣଙ୍କୁ ଗୋଟେ କୁକୁର, ପାଲତା କୁକୁର ଭଳିଆ ରଖିଛନ୍ତି। ଆମେ କହିବାକୁ ଚାହୁଁଛୁ, ଆ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମନ କରିଥିଲେ, ଜେରା ମଧ୍ୟ କରିଥିଲେ। ବର୍ଷେ ପୂର୍ବରୁ ଜେରା ମଧ୍ୟ କରିଥିଲେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ। କ'ଣ ତା ଫଳ ପାଇଥିଲେ? କିଛି ତାର ନିର୍ଯାସ ନାହିଁ। ଯେହେତୁ ଲୋକ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ୁଛି, ସାରା ଦେଶରେ ତାଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ୁଛି, ତାକୁ ଦବାଇବା ପାଇଁ ମୋଦି ଏବଂ ଶାହା ସମସ୍ତଙ୍କୁ ଇଡି ସିବିଆଇ ଲଗେଇ ଡରଉଛନ୍ତି। କିନ୍ତୁ ଇଏ ତାକୁ ଡରେଇ ପାରିବେ ନାହିଁ। ଯୁବ କଂଗ୍ରେସ ଆଜି ଇଡି ଅଫିସ ଘେରାଉ କରିଥିଲା। ଆଗାମୀ ଦିନରେ ଯଦି ଏମିତି ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ସାର୍, 2015ରୁ 2025, 10 ବର୍ଷ ପାଖାପାଖି ଲାଗିଗଲା ଗୋଟେ ଚାର୍ଜସିଟ୍ କରିବା ପାଇଁ। କଂଗ୍ରେସ ସରକାର ଯେତେବେଳେ ଥିଲେ 2014 ପର୍ଯ୍ୟନ୍ତ, ସେ ସମୟରେ ମଧ୍ୟ ସୋମର କଂଗ୍ରେସ ନିଜ ନାଁରେ ମାମଲା ମଧ୍ୟ ରୁଜୁ କରିଥିଲା, ସେ ପଛେଇ ନଥିଲା। ତ କେଉଁଠି ନା କେଉଁଠି ଗୋଟେ ସାଜିଶ, ଯେଉଁଠି 10 ବର୍ଷ ଗଡ଼ା ହେଉଛି, ନିର୍ବାଚନକୁ ଆଖି ଆଗରେ ରଖି ଏମିତି କରୁଛନ୍ତି।
ଦେଖନ୍ତୁ, ଆଗକୁ ନିର୍ବାଚନ ଅଛି, ବହୁତ ରାଜ୍ୟରେ ନିର୍ବାଚନ ଅଛି। ଦେଖୁଛନ୍ତି ସେ ହାରି ଯାଉଛନ୍ତି। ସେ ଇଡି ସିବିଆଇ ଦୁଇ ଜଣଙ୍କୁ ହାତ ବାରିଶ ରଖିଛନ୍ତି, ଏପଟ ପକେଟରେ ଜଣଙ୍କୁ, ଏପଟ ପକେଟରେ ଜଣଙ୍କୁ ରଖିଛନ୍ତି। ଯେତେବେଳେ ଚାହୁଁଛନ୍ତି ଯାହା ନାଁରେ ଇଡି ସିବିଆଇ ତାଙ୍କ ଘରେ ଇଏ କରୁଛନ୍ତି ଏବଂ ତାଙ୍କ ନାଁରେ ଚାର୍ଜସିଟ୍ କରୁଛନ୍ତି। କିଛି ଏହା ଫଳ ହେବ ନାହିଁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ଆଗାମୀ ଦିନରେ ଦେଖିବେ। ଲୋକମାନଙ୍କ ସମର୍ଥନ ଅଛି, ଯୁବକମାନଙ୍କ ସମର୍ଥନ ଅଛି ଭାରତବର୍ଷ ରାହୁଲ ଗାନ୍ଧୀଙ୍କ ପ୍ରତି।
ସାର୍, ଆଜି ଆନ୍ଦୋଳନ କେତେ ସଫଳ କହିପାରିବେ ଆଜିର ଆନ୍ଦୋଳନଟା?
ଇଏ ସଫଳ ନୁହଁ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆଗାମୀ ଦିନରେ ଯୁବ କଂଗ୍ରେସ ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
ସାରା ଭାରତରେ କଂଗ୍ରେସ ଯେଉଁ ହିସାବରେ ଆଗକୁ ବଢ଼ୁଛି, ଯୁବକଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଚାଷୀମାନଙ୍କୁ ନ୍ୟାୟ ମିଳିନାହିଁ, ନିରୀହ ଛୁଆ, ଛୋଟ ଛୋଟ ଛୁଆ, ଓଡ଼ିଶାରେ କୁନି ଛୁଆମାନେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଖବର ମିଳିନାହିଁ। ଯେତେବେଳେ କଂଗ୍ରେସ ଯେଉଁ ହିସାବରେ ଗ୍ରୋଥ୍ କରୁଛି, ବିଜେପି ସରକାର ଡରିଯାଇଛି। ତା ପୂର୍ବରୁ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀଙ୍କୁ ଇଡି ଜେରା କରିଥିଲା, କମ୍ ସେ କମ୍ ପାଖାପାଖି 48 ଘଣ୍ଟାରୁ ଅଧିକ, 50 ଘଣ୍ଟା ପାଖାପାଖି ଜେରା କରିଥିଲା। ସେ ସମୟରେ ଚାର୍ଜସିଟ୍ କିଛି ହେଲା ନାହିଁ। ଜବରଦସ୍ତି ଗୋଟେ ପ୍ରେସରାଇଜ୍ ବିଲ୍ଡ କରିବା ପାଇଁ ସିନିୟର ଲିଡରମାନଙ୍କୁ ଜେରା କରୁଛି। ଆ ବିରୋଧରେ ବିଜେପି ସରକାର, ସରକାରୀ ଯେଉଁ ଅନୁଷ୍ଠାନ ଗୁଡ଼ାକ ରହିଛି, ଇଡି ହଉ, ସିବିଆଇ ହଉ, ଯାହା ବି ହଉ, ସେମାନଙ୍କୁ ସମସ୍ତଙ୍କୁ କଂଗ୍ରେସ ପାର୍ଟିକୁ ଡରେଇ ଦେବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଏ ଦେଶକୁ ସ୍ୱାଧୀନ ଦେଇଛି। କଂଗ୍ରେସର ଡିଏନ୍ଏ ଅଛି ଲୋକଙ୍କୁ ନ୍ୟାୟ ପାଇଁ ଲଢ଼ିବା। ଆମେ ଲଢ଼ି ଯାଇଛୁ, ଆମେ ହକ୍ ମାଗି ଯାଇଛୁ। ସରକାରୀ ଯେଉଁ ସିବିଆଇ, ଇଡି ଅଛି, ସେଇଟା ଆମର ବି ଆମେ ସମ୍ମାନ କରୁଛୁ ତାଙ୍କୁ। ଆମେ ତ ମନା କରୁନୁ। ଆମ ଯେଉଁ ନେତାକୁ ଘେରା କରୁଛନ୍ତି, କେଉଁ ଯାଉନାହାନ୍ତି କି? ସବୁ ଯାଉଛନ୍ତି, ସମୟ ଦେଉଛନ୍ତି, ଘଣ୍ଟା ଘଣ୍ଟା ଏହା ହେଉଛି, ରିପୋର୍ଟ କିଛି ବାହାରୁନି। ଜବରଦସ୍ତି ଗୋଟେ ଓଡ଼ିଶାରେ ହଉ କି ଭାରତବର୍ଷରେ ବିଲ୍ଡଅପ୍ କରାହେଉଛି, କଂଗ୍ରେସ ନେତାକୁ ଡର ଦିଆହେବ। କଂଗ୍ରେସ ନେତାଙ୍କ ଡିଏନ୍ଏରେ ଅଛି ସଂଘର୍ଷ କରିବା, ଲଢ଼େଇ କରିବା ମା ମାଟି ପାଇଁ। ସେମାନେ ଡରିବେନି, ଯେତେ ଯାହା କରୁ। ଆଜି ଓଡ଼ିଶା ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଡାକରା ଦେଇଛନ୍ତି। ଓଡ଼ିଶା କୋଣ କୋଣରୁ ସମସ୍ତେ ଆଇଛନ୍ତି। ଆଜି ଆମେ ଇଡି ଅଫିସରେ ରହିବୁ, ଆମେ ସେଠି ପ୍ରଶ୍ନ କରିବୁ। ଏକ ଛତ୍ରବାଦ ସରକାର ଚାଲିଛି। ସରକାର କାହାର? ସରକାର ସମସ୍ତଙ୍କର, ଗୋଟେ ପାର୍ଟିର ତ ସରକାର ନୁହଁ। ଆଜି ଆମେ ଶିକ୍ଷିତ ପିଲା, ଆମେ ଯଦି ପଚାରିବୁନି, ଆମର ସମ୍ବିଧାନ, ଆମର ଅଧିକାର ଅଛି, ରାଇଟ୍ ଟୁ ସ୍ପିକ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେମାନେ ମାରିପାରିବେ କି? ସେମାନେ ମାରିପାରିବେନି। ତ ଆମେ ଆମର ପଚାରୁଛୁ। ଆମକୁ ଏଇ ଜିନିଷକୁ ନେଇକି ଆମକୁ ଡରେଇଲେ କ'ଣ ହେବ? ଡରେଇଲେ କିଛି ହେବ ନାହିଁ। ଆମେ କଂଗ୍ରେସ ଲୋକ, ଆମେ ମାଟିର ଛୁଆ, ଆମେ ଏଠିକାର ସିଟିଜେନ୍, ଆମର ଅଧିକାର ଅଛି, ଆମେ ସବୁ ଜିନିଷ ପଚାରିବୁ।
କଂଗ୍ରେସକୁ ବିଜେପି ଡରୁଛି?
ନିଶ୍ଚିତ ଭାବରେ କଂଗ୍ରେସକୁ କଂଗ୍ରେସ କଥା ପଡ଼ିନାହିଁ।
ନ୍ୟାୟ କଥାକୁ ସେମାନେ ଡରୁଛନ୍ତି, ସତ କଥାକୁ ଡରୁଛନ୍ତି। ସେମାନେ ସବୁ କଥା ମିଛ କହିଲେ, ଯାହା କହିଲେ ସବୁ ବିକିଦେଲେ, ସବୁ କରିଦେଲେ, ପ୍ରାଇଭେଟେସନ୍ କଲେ। ସରକାରୀ ଜିନିଷ କ'ଣ ରହିଛି? ସବୁ ପ୍ରାଇଭେଟେସନ୍ କରୁଛନ୍ତି। କଂଗ୍ରେସ ସତ କଥା କହୁଛି, ସେଇ ଜିନିଷକୁ ସେମାନେ ଡରୁଛନ୍ତି। ସେମାନେ ବେପାରୀ, ତାଙ୍କର ବେପାର ବନ୍ଦ ହେଇଯିବ, ସେଥିପାଇଁ ସେମାନେ ଡରୁଛନ୍ତି। ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଦେଖୁନାହାନ୍ତି କେମିତି ଗାଁ ଗାଁକୁ ଲୋକ ଚେତିଲେଣି, ପଚାରୁଛନ୍ତି, ଯୋଉଠି ଗଲେ ସେଠି ପ୍ରଶ୍ନ ହେଉଛି, କ'ଣ ଆନ୍ସର୍ ଦେଇପାରୁଛନ୍ତି? ଭରସା 2029 ନୁହଁ, ଏବେଠୁ ଲୋକ ଭରସା କରୁଛନ୍ତି ଓଡ଼ିଶାକୁ। ଏ 7-8 ମାସରେ ଆପଣ ଜାଣିପାରୁନାହାନ୍ତି? 8 ମାସ ହେଲାଣି ବିଜେପି ସରକାର ଅଛି, ବିଜେପି ସରକାରକୁ ସରକାର ସେମାନେ ଆସିଛନ୍ତି, ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। ଗୋଟେ ରିମୋଟ କଣ୍ଟ୍ରୋଲ ରହିଯାଇଛି ସରକାର, ଆଉ ତାଠୁ ଆଉ ବେଶୀ କିଛି ନା।
ପଞ୍ଚାୟତ ନିର୍ବାଚନ ଆଗକୁ ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କ'ଣ ହେବାକୁ ଯାଉଛି। ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶା କଂଗ୍ରେସ ଛିଡ଼ା ହେଇକି ଦୌଡ଼ିବ ଏବେ ସ୍ପିଡ୍।
ଇଡି ସିବିଆଇ ଯେଉଁଭଳି ଭାବରେ ବିଜେପିର ଚାମଚା ସାଜିଛନ୍ତି, ବିଜେପିର ଦୁଇ ହାତ ସାଜିଛନ୍ତି କଂଗ୍ରେସ ଦଳକୁ ଦମନ କରିବା ପାଇଁ, ସାରା ଭାରତ ବର୍ଷରେ କଂଗ୍ରେସ ଆସୁଛି ଏବଂ ଏହାର ପରିଣାମ ଏ ଯେଉଁ ଇଡି ସିବିଆଇ ଦ୍ୱାରା କଂଗ୍ରେସ କେବେ ଡରିବ ନାହିଁ। ଆଗାମୀ ଦିନରେ ଆକୁ ଉଚିତ ଜବାବ ଦିଆଯିବ। କଂଗ୍ରେସ ଡରିନି ଇଂରେଜକୁ, କଂଗ୍ରେସ ଡରିବ ଏ ଚୋରକୁ। ସେଥିପାଇଁ ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ ହେବ ଏବଂ ଏ ଲଢ଼େଇରେ ବାଜିମାତ କରିବେ ଦେଶର ଜନନାୟକ ରାହୁଲ ଗାନ୍ଧୀ। ଆମେ ଚେତାବନୀ ଦେଉଛୁ ଇଡିକୁ, ଆପଣ ସଚେତନ ହୁଅନ୍ତୁ। ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେବ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ସହିତ ଆମେ ସିପାହୀ ହିସାବରେ ଠିଆ ହେବୁ। ଇଡି ସିବିଆଇ କାହାର? ଇଡି ସିବିଆଇ ବିଜେପିର ଦଲାଲ। ସେଥିପାଇଁ ଆଗାମୀ ଦିନରେ ଆମେ ବିଜେପିକୁ ଚେତାବନୀ ଦେଉଛୁ, ଆପଣ ସଲା ସୁତରା ରାଜନୀତି କରନ୍ତୁ ନାହିଁ, ଆଗାମୀ ଦିନରେ ଜୋରଦାର ବିରୋଧୀ ହେବ।
ମାନେ ଯେତେବେଳେ ବି ମୋଦିର ଇଚ୍ଛା, ସେ ସେତେବେଳେ ଇଡିକୁ ଆଗକୁ କରିଦଉଛି। ଆମର ଜନନେତା ରାହୁଲ ଗାନ୍ଧୀ, ତାଙ୍କ ପାଖକୁ ଯେତେବେଳେ ଯାଉଛି ସେ ଇଡି ପଠେଇ ଦଉଛି। ଯୋଉ ଜାଗାକୁ ଇଡି ପଠେଇବା କଥା ସେ ଜାଗାକୁ ଇଡି ପଠା ଯାଉନି। ଦେଖନ୍ତୁ, ବିଜେପିର ସବୁ ନେତା ଦଲାଲ, ସେମାନଙ୍କ ଘରକୁ ଇଡି ଗୋଟେ ବି ଯାଉନି। ଆମର ଜନନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ମାନେ ଇଡି ଲଗାଯାଉଛି, ମାନେ ମିଥ୍ୟା ଆରୋପ ଲଗାଯାଉଛି, ଇଡି ଇଏ କରାଯାଉଛି। ଆମେ ଚାହୁଁଛୁ, ଆମେ ତାକୁ ଜବାବ ମାଗୁଛୁ, ସେ କୋଉ କାରଣରୁ ଇଡି ସବୁବେଳେ କଂଗ୍ରେସର ଜନନେତାଙ୍କ ଉପରକୁ ଇଡି ଆକ୍ରମଣ କରାଯାଉଛି। ଆମକୁ ଯେତିକି ଜବାବ ଦରକାର, ନ୍ୟାୟ ଦରକାର। ଆମ ରାହୁଲ ଗାନ୍ଧୀଙ୍କ ସମ୍ମାନ, ସୋନିଆ ଗାନ୍ଧୀଙ୍କ ସମ୍ମାନ ପାଇଁ ଆମେ ଆଜି ଏଠି ଇଡି ଅଫିସ ଘେରାଉ। ଆମେ ତ ଜବାବ, ଯଦି ସେମାନେ ଜବାବ ନ ଦେବେ ଏମିତି ରାଜରାସ୍ତାରେ ଲଢ଼େଇ ହବ, ଆଗକୁ ମଧ୍ୟ ଲଢ଼େଇ ହବ, ନିଆଁ ଜଳିବ ରାଜରାସ୍ତାରେ। ସମୟ ଆସିଲେ ସେ ଠୋସ୍ ପ୍ରମାଣପତ୍ର ବି ମଧ୍ୟ ଦିଆଯିବ। ଇଡି ତାର ମନମୁଖୀ ଶାସନ କରୁଛି ନା, ବିଜେପି ସରକାରର କଠପୁତଲି ହଉଛି ଇଡି। କହିବାକୁ ଯାଉଛି ମାନସ ପୁତ୍ର, ଇଡି ହଉଛି ତାର ମାନସ ପୁତ୍ର।
ଉଦ୍ଦେଶ୍ୟମୂଳକ ବୋଲି ପ୍ରମାଣିତ ହେଉଛି, ଏହା ଅଛପା ନାହିଁ କିଛି। ଉଦ୍ଦେଶ୍ୟମୂଳକ ବୋଲି କାହିଁ ପ୍ରମାଣିତ ହେଉଛି? ରାହୁଲ ଗାନ୍ଧୀ ଗୁଜୁରାଟରେ ଆକ୍ଟିଭ ହେଲେ, ଇଡି ଦେଶରେ ଆକ୍ଟିଭ ହେଲା। 50 ଘଣ୍ଟାର ଜେରା କରିଥିଲେ। ବିଗତ 4 ବର୍ଷ ଧରିକି ଇଡି ରାହୁଲ ଗାନ୍ଧୀକୁ ଜେରା କରୁଛି, ସୋନିଆ ଗାନ୍ଧୀକୁ ଜେରା କରୁଛି, ହାଜତରେ ପୁରେଇ ପାରୁନାହିଁ। ନିଜେ ରାହୁଲ ଗାନ୍ଧୀ ବି କହିଛନ୍ତି ଯେ ମୁଁ ଯେତେବେଳେ ଆକ୍ଟିଭ ହେବି ସେତେବେଳେ ଇଡି ଆକ୍ଟିଭ ହେବ, ଇଡି ଆମକୁ ଭିତରେ ପୁରେଇବ। ତ ଆମେ ଏହା କହିବାକୁ ଚାହୁଁଛୁ ଯେ ଯଦି ଇଡିକୁ ଆପଣ ଯଦି ରାହୁଲ ଗାନ୍ଧୀ କିଛି ଦୋଷ କରୁଛନ୍ତି, ତାଙ୍କୁ ଆପଣଙ୍କ ସରକାର ଅଛି, 10 ବର୍ଷ ହେଲାଣି ସରକାର ଅଛି, ଆପଣ ତାଙ୍କୁ ଜେଲରେ ପୁରଉନାହାନ୍ତି। ଆପଣ ତାଙ୍କୁ ଜେଲରେ ପୁରେଇ ପାରିବେନି, କାରଣ ଆପଣ ସତ୍ସାହସ ନାହିଁ। ସେ ଲୋକ ଯଦି କିଛି ଭୁଲ କରିଥାନ୍ତା, ସେ ଛାତି ଫୁଲେଇ ଚାଲିନଥାନ୍ତା, ଛାତି ଫୁଲେଇ ଆପଣଙ୍କ କଥା କହିନଥାନ୍ତା। ସେ କିଛି ଦିନ ପୂର୍ବରୁ ମଧ୍ୟ ନିଜେ ଟ୍ୱିଟ୍ କରିଥିଲା, କହିଥିଲେ ଯେ ଇଡି ମୋ ଘରକୁ ଆସିବ ଏବେ, କାରଣ ସେ ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଆକ୍ଟିଭ ହେବେ ସେତେବେଳେ ଇଡି ଆକ୍ଟିଭ ହେବ। ଦେଖନ୍ତୁ, ସେ ଜାଣି ଶୁଣିକି ଆପଣ ଯଦି ବିଗତ 4-5 ବର୍ଷର 3ଟା ଟର୍ମର ଇଲେକ୍ସନ ନିର୍ବାଚନକୁ ଦେଖିବେ, ଏ 3ଟା ଟର୍ମ ନିର୍ବାଚନ ଯେକୌଣସି ରାଜ୍ୟରେ ହୁଏ, ସେ କୌଣସି ରାଜ୍ୟରେ ଇଡି ଆକ୍ଟିଭ ହୁଏ। ଓଡ଼ିଶାରେ ବି କିଛି ସମୟ ପୂର୍ବରୁ ଇଡି ଆକ୍ଟିଭ ହେଇଥିଲା। କିନ୍ତୁ କଥା ଉଠୁଛି ଯେତେବେଳେ ଇଡି ଆକ୍ଟିଭ ହେଉଛି, ଇଡି 292 ଲୋକଙ୍କ ନାଁରେ କେସ୍ କରିଛି, ମାତ୍ର 2ଟି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଦୋଷ ପ୍ରମାଣିତ ହେଇଛି। ତାମାନେ ଇଡି କେତେ ସତ କେତେ ମିଛରେ ଅଛି ଇଡିର ଡାଇରେକ୍ଟର ଜାଣିଥିବେ, ଇଡି ଅଫିସ ଲୋକମାନେ ଜାଣିଥିବେ। ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଧମକାଉଛନ୍ତି, ମାନ୍ୟବର ମନ୍ତ୍ରୀ ଧମକାଉଛନ୍ତି, ସେତେବେଳେ ଆପଣ ଜାଣିପାରୁଥିବେ ଗଣତନ୍ତ୍ର ବ୍ୟବସ୍ଥା ନାହିଁ। ଯେତେବେଳେ ଗଣତନ୍ତ୍ର ବ୍ୟବସ୍ଥା ଆସିବେ, ସରକାର ଆଜି ନହେଲେ ବି କାଲି ପରିବର୍ତ୍ତନ ହେବ, ସେତେବେଳେ ଲୋକ ଜାଣିବେ ସତ୍ୟାସତ୍ୟ କ'ଣ। ଏ ବିଜେପିର ପାର୍ଟି ଅଫିସ ଏତେ ବଡ଼ ହେଇଗଲା, ବିଜେପିର କିଛି ନଥିଲା, ସେମାନେ ଏତେ ବଡ଼ ପାର୍ଟି ଅଫିସ କରୁଛନ୍ତି, ଏତେ ଟଙ୍କାର ସମ୍ପତ୍ତି, ବିଶ୍ୱର ସବୁଠୁ ବଡ଼ ଦଳ କେମିତି ହେଇଗଲେ? ହଠାତ୍ ତାଙ୍କୁ କିଏ ଦେଇଦେଲା? ଇଏ ଇଲେକ୍ଟ୍ରୋ ବଣ୍ଡର ସରକାର, ଇଏ କଂସେଇ ଖାନରୁ ଚାନ୍ଦା ନେଉଥିବା ସରକାର। ତ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିବ। ଯେତେବେଳେ ସରକାର ପରିବର୍ତ୍ତନ ହେବ, ସତ୍ୟାସତ୍ୟ ଲୋକ ଜାଣିବେ। ଦେଖନ୍ତୁ, ଯେହେତୁ ମୁଁ କହିବାକୁ ଚାହୁଁଛି ଇଡି ଆଉ ସିବିଆଇ ବିଜେପି ଦଳର ହିଁ ମୁଖପାତ୍ର, ମୁଁ କହିବାକୁ ଚାହୁଁଛି ସେମାନଙ୍କୁ ନିର୍ବାଚନ ଲଢ଼ାନ୍ତୁ, ଡାଇରେକ୍ଟ ନିର୍ବାଚନ ଇଡିର ଡାଇରେକ୍ଟର ଆଉ ସିବିଆଇର ଡାଇରେକ୍ଟରଙ୍କୁ ନିର୍ବାଚନ ଲଢ଼ାନ୍ତୁ। ସେଇମାନେ ତ ଡିଫେନ୍ସ କରୁଛନ୍ତି, ବିଜେପି ତ ଡିଫେନ୍ସ କରୁନି, ତାଙ୍କ ଡିଫେନ୍ସ ସେଇମାନେ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ଡିଫେନ୍ସ କରିବୁ।
ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ସରକାର ଦେଶରେ ଆସିଲା ପରେ ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଗୋଟେ ପଲିଟିକାଲ ପାର୍ଟି ତାର ୱିପନ୍ ଭାବରେ ବ୍ୟବହାର କରୁଛି। ଦେଶର 140 କୋଟି ଜନତାଙ୍କର ସ୍ୱର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେମାନଙ୍କ ନାଁରେ ଯେଉଁ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛି ଇଡି, ତାକୁ ସମ୍ପୂର୍ଣ୍ଣ ଦେଶବାସୀ ନାପସନ୍ଦ କରୁଛନ୍ତି।
ଆମେ ଆଜି ଯୁବ କଂଗ୍ରେସ ଚେତେଇ ଦେବା ପାଇଁ ଆସିଛୁ ଯେ ଇଡି ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଗୋଟେ ପଲିଟିକାଲ ପାର୍ଟିର ବ୍ୟବହାରକାରୀ ଜିନିଷ ନୁହେଁ। ତେଣୁ ଆପଣ କେଉଁପରି ଭାବରେ ଗୋଟେ ମିଥ୍ୟା କେସ୍ରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିବେ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ନାପସନ୍ଦ କରୁଛୁ ଏବଂ ଚେତେଇ ଦେଉଛୁ ଯେ ଇଡି ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ନେବ, ଦେଶବ୍ୟାପୀ ନିଆଁ ଜଳିବ, ଦେଶବ୍ୟାପୀ ବିରୋଧ ହେବ। ଏହାର ସୁରକ୍ଷା ନରେନ୍ଦ୍ର ମୋଦି ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ବିରୋଧୀ ଦଳର ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର ନେତାମାନଙ୍କ ଉପରେ ଇଡିର ଆକ୍ସନ୍ ହେଉଛି। କାହିଁ ଯେଉଁମାନେ ଆପଣଙ୍କର ୱାସିଂ ମେସିନ୍ରେ ଧୋଇ ଯାଇଛନ୍ତି, ଯେଉଁମାନେ କରପସନ୍ କରିଛନ୍ତି, ସେମାନଙ୍କ ନାଁରେ ଆଉ ଚାର୍ଜସିଟ୍ ନାହିଁ, ସେମାନଙ୍କୁ ଆଉ ଡକାଯାଉ ନାହିଁ, ସେମାନଙ୍କୁ ଆଉ ଜେରା କରାଯାଉ ନାହିଁ। କେବଳ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଡାକି ଜେରା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ।